ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ପରେ ଆଉ ଜଣେ ଆଇପିଏସ୍ଙ୍କ ଇସ୍ତଫା। ରାଜ୍ୟ ସରକାରଙ୍କୁ ଇସ୍ତଫା ପତ୍ର ପଠାଇଲେ ସିଏ ରାମଦାସ। ଏବେ ହାଇଦ୍ରାବାଦରେ ନେଉଛନ୍ତି ପ୍ରଶିକ୍ଷଣ। ମହାରାଷ୍ଟ୍ରର ରାମଦାସଙ୍କୁ ମିଳିଥିଲା ଓଡ଼ିଶା କ୍ୟାଡର। ବାଲେଶ୍ୱର ସୋରରେ ଏଟିଏମ୍କୁ ତାଡ଼ି ଲକ୍ଷାଧିକ ଟଙ୍କା ଲୁଟିଲେ ଦୁର୍ବୃତ୍ତ। ବିଳମ୍ବିତ ରାତ୍ରିରେ ଖଇରାର ତୁଡ଼ିଗଡ଼ିଆ ବଜାରରେ ଲୁଟ୍। ଇଣ୍ଡିଆ ୱାନ୍ ଏଟିଏମ୍ ମେସିନ୍କୁ ଭାଙ୍ଗି ଗାଡ଼ିରେ ବାନ୍ଧି ଘୋଷାଡ଼ିଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ପୁରା ଦୃଶ୍ୟ। ଇସ୍କନର ଅଦିନିଆ ରଥଯାତ୍ରା ବିରୁଦ୍ଧରେ ଦିଲ୍ଲୀ ଯିବ ଶ୍ରୀମନ୍ଦିର ପରିଚାଳନା କମିଟି। ଜାତୀୟ ଗଣମାଧ୍ୟମ ଏଏନ୍ଆଇକୁ ସାକ୍ଷାତକାର ଦେଇ ବଡ଼ ସୂଚନା ଦେଲେ ଗଜପତି ମହାରାଜା। କହିଲେ, ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଲୋଡ଼ାଯିବ ହସ୍ତକ୍ଷେପ। କିଛିଦିନ ତଳେ ଗଜପତିଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲା ଇସ୍କନ। ଆଜି ମୁଣ୍ଡଳିରେ ପହଞ୍ଚିବ ହୀରାକୁଦ ପାଣି। ଦିନ 11ଟା ସୁଦ୍ଧା ପହଞ୍ଚିବ ବନ୍ୟା ଜଳ। ଏପଟେ ଆଜି 3 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ପାଇଁ ସତର୍କତା। ଖୋର୍ଦ୍ଧା ଜଟଣୀ ଥାନା ଖୁଦୁପୁର ଛକରେ ହତ୍ୟାକାଣ୍ଡ। ଜଗା ଓରଫ ମାର୍କଣ୍ଡ ବଳିୟାର ସିଂଙ୍କୁ ହତ୍ୟା। ମାର୍କଣ୍ଡ ଛକରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ପେଟ ଓ ଛାତିରେ ଲାଗିଥିଲା ଗଭୀର ଆଘାତ। ଛୁରାମାଡ଼ ପରେ ଦୁର୍ବୃତ୍ତ ଫେରାର। ପୋଲିସର ଛାନଭିନ୍। ପୂର୍ବ ଶତ୍ରୁତା ନେଇ ଆକ୍ରମଣ ସନ୍ଦେହ। ଚାଉଳ ପାଇଁ ଗରିବ ହିତାଧିକାରୀଙ୍କୁ ଚାଲିବାକୁ ପଡୁଛି 15 କିଲୋମିଟର। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟର ଟିକରପଡ଼ା ପଞ୍ଚାୟତରୁ ଆସିଲା ଚିନ୍ତାଜନକ ଚିତ୍ର। ଚାଉଳ କେଜି ହିସାବରେ ଦେବାକୁ ପଡୁଛି ଟଙ୍କା। ଭ୍ରୂଣ ହତ୍ୟା ଅଭିଯୋଗରେ ବାଲେଶ୍ୱରର ଏକ ଘରୋଇ କ୍ଲିନିକରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର, ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗର ମିଳିତ ଚଢ଼ାଉ। କ୍ଲିନିକ ମାଲିକଙ୍କ ସହିତ ମ୍ୟାନେଜର ଗିରଫ, କୋର୍ଟ ଚାଲାଣ। ଏବଂ ନଟବର ବେଶରେ ଦର୍ଶନ ଦେଉଛନ୍ତି ଅଲାରନାଥ। ଅଣସର ଦର୍ଶନର ଦ୍ୱାଦଶ ଦିନରେ ବ୍ରହ୍ମଗିରି ଅଲାରନାଥ ପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏପଟେ ଏକାଦଶୀ ତିଥିରେ ମହାପ୍ରଭୁଙ୍କ ନିକଟରେ ଖଳି ଲାଗି ପରମ୍ପରା।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.